ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ପାଖରେ ମାଇକ୍ ନାହିଁ ଯେହେତୁ, ତ ବାହାରେ ବି ଏକ୍ସଟର୍ନାଲ୍ ସବୁ ମାନେ ନଏଜ୍ ସବୁ ଅଛି, ତ ଆପଣ ମୋ କଥାରେ ଧ୍ୟାନ ଦିଅନ୍ତୁ। ତ ଆଜି କ'ଣ ହେବ? ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିବ। ସ୍ପଟ୍ର ଗାଇଡ଼ଲାଇନ୍ ହିସାବରେ ମେରିଟ୍ ଲିଷ୍ଟ 3ଟା ପରେ ପବ୍ଲିଶ ହେବା କଥା, କିନ୍ତୁ ମୁଁ ବହୁତ ସାରା କଲେଜ ସହ କଥା ହେଲି, ସେମାନେ କହୁଛନ୍ତି ଆମେ 10ଟା ପରେ ପବ୍ଲିଶ କରିଦେବୁ। କାରଣ ସ୍ପଟ୍ ସିଲେକ୍ସନ୍ର ଯାହା ବି ସବୁ ପ୍ରୋସେସ୍ ହୁଏ, ତାହା ଅଧିକାଂଶ ଆମର ଅଛି ମାନେ କଲେଜର ହାତରେ ଅଛି ଯେହେତୁ, ତ କଲେଜ ବାଲା ଯେତେବେଳେ ଚାହିଁବେ ସେତେବେଳେ ସ୍ପଟ୍ର ମେରିଟ୍ ଲିଷ୍ଟ ବାହାର କରିବେ। କ'ଣ ହେବ ନା, ଆପଣମାନେ 10ଟା ପରେ କଲେଜ ଭିଜିଟ୍ କରିବା ପାଇଁ ଯାଆନ୍ତୁ। ଯଦି 11ଟା ବେଳକୁ ସେମାନେ କହୁଛନ୍ତି ଯେ ମେରିଟ୍ ଲିଷ୍ଟ ବାହାର କରିଦେବେ ବୋଲି, କିନ୍ତୁ ଗାଇଡ଼ଲାଇନ୍ ହିସାବରେ 3ଟା ବେଳେ ଲେଖା ହେଇଛି। ତ ଆପଣ କଲେଜ ସହ କଥା ହେଇଯାଆନ୍ତୁ କଲେଜକୁ ଯିବା ପୂର୍ବରୁ। ଆଉ ଆପଣ ଯାଇକି ଅନଲାଇନ୍ ମାନେ ଯେଉଁ ଦେଖିପାରିବେ, କଲେଜର ନୋଟିସ୍ ବୋର୍ଡ଼ରେ ଆପଣଙ୍କ ନାଁ ଦେଖିପାରିବେ। କିନ୍ତୁ ମୁଁ କାଲି ସାମ୍ସର ଯେଉଁ ଅଛନ୍ତି ଯେଉଁ ଅଧିକାରୀ, ତାଙ୍କ ସହ କଥା ହେଲି। ସେମାନେ କହିଲେ କି ଆପଣ ଅନଲାଇନ୍ରେ ଯେଉଁ ଆପଣଙ୍କର ଆକାଉଣ୍ଟ ଅଛି, ସାମ୍ସର ଯେଉଁ ଆକାଉଣ୍ଟ ଅଛି, ତା ଦେହରେ ବି ଲଗ୍ଇନ୍ କରିକି ଦେଖିପାରିବେ। ମୁଁ ବି ସେଇଟା ଭାବୁଛି, କାରଣ ଯେହେତୁ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିବ, ପେମେଣ୍ଟ କରିବା ପାଇଁ ଅପସନ୍ ଆସିବ, ତ ଯଦି ଗୋଟେ ପିଲା ମଲ୍ଟିପୁଲ୍ କଲେଜରେ ସିଲେକ୍ଟ ହେବ, ତ କ'ଣ ହେବ? ସେଠି ତିନି ଚାରିଟା କଲେଜର ଅପସନ୍ ଆସିଯିବ। ଆସିଗଲା ପରେ ସେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଥିବ, ସେଇ କଲେଜ ପାଇଁ ଫି ପେମେଣ୍ଟ କରିସାରିକି ଯେଉଁ ଡିଫରେନ୍ସିଆଲ୍ ଆମାଉଣ୍ଟ ପେ କରିସାରିଲା ପରେ ତାକୁ ଇଣ୍ଟିମେସନ୍ ଲେଟର୍ ମିଳିଯିବ। ଯଦି କ'ଣ ହେବ, ଯଦି ଆପଣ ଆଉ ଗୋଟେ କଲେଜରୁ ଆଗରୁ ଆଡ଼ମିସନ୍ କରିଛନ୍ତି, ଆପଣ ଯେତେବେଳେ ପେମେଣ୍ଟ କରିବେ, ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଇଣ୍ଟିମେସନ୍ ସହ ଯେଉଁ ବୋନାଫାଏଡ଼୍ ସାର୍ଟିଫିକେଟ୍ଟି ମିଳିବ, ଯେଉଁଥିରେ ଆପଣଙ୍କୁ CLC ମାନେ ଜେନେରେଟ୍ ହେଇଯିବ, ଅଟୋ ଜେନେରେଟେଡ଼ CLC। ଯଦି ଆପଣ କେଉଁ କଲେଜରେ ଆଡ଼ମିସନ୍ କରିନାହାନ୍ତି, ତ ଆପଣଙ୍କ ପାଖରେ CLC ଥିବ। ଆଉ କେଉଁ କେଉଁ ଡକୁମେଣ୍ଟ ଲାଗିବ ସବୁ ସ୍ପଟ୍ ପାଇଁ, ମୁଁ ଆପଣଙ୍କୁ କହିଦେବି ତା ରିଗାର୍ଡ଼ିଂ ଆଉ ଗୋଟେ ଭିଡ଼ିଓ କରିକି। ତ ଏଇ ଥିଲା ଯେ ସ୍ପଟ୍ ଆପଣ କେଉଁଭଳି ଭାବରେ ଚେକ୍ କରିବେ, ଅନଲାଇନ୍ରେ ଚେକ୍ କରିବେ କି କେତେବେଳେ ବାହାରିବ। ବାହାରି ସାରିଲା ପରେ ଆପଣ ଯେଉଁ ପେମେଣ୍ଟ ଯାହା କରିବେ, ଆପଣଙ୍କୁ ଡିଫରେନ୍ସିଆଲ୍ ଆମାଉଣ୍ଟ ଦେଇତେ ପଡ଼ିବ। ମାନେ ଯଦି ଆପଣ ଆଗରୁ 11,000 ଟଙ୍କା ଦେଇକି ଆଡ଼ମିସନ୍ କରିଛନ୍ତି, ଏବେ ଯେଉଁ କଲେଜରେ ଆପଣ ପଢ଼ିବେ ସେଠି 14,000 ଟଙ୍କା ଲାଗୁଛି, ତ ଆପଣଙ୍କୁ ଆଉ ଏକ୍ସଟ୍ରା 3,000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ପଇସା ପାଇବାର ଥିବ, ତ ଆପଣଙ୍କୁ ଡାଇରେକ୍ଟ ଡାଉନଲୋଡ଼ ଅପସନ୍ ଆସିଯିବ। ଆପଣ ଡାଉନଲୋଡ଼ କରିସାରିବା ପରେ କ'ଣ ହେବ? ଆପଣଙ୍କର ଯେଉଁ ଇଣ୍ଟିମେସନ୍ ସହ CLC download ହେଇଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ସ୍ପଟ୍ ସିଲେକ୍ସନ୍ରେ ଆସିଲା ପରେ ଆଡ଼ମିସନ୍ ମ୍ୟାଣ୍ଡେଟୋରୀ କି ମ୍ୟାଣ୍ଡେଟୋରୀ ନୁହେଁ? ଗୋଟେ ସ୍ପଟ୍ର ଗୋଟେ PDF ଏବେ ସାମ୍ସର ଯେଉଁ ୱେବସାଇଟ୍ରେ ଅଛି, ସେଠି ଲେଖା ହେଇଛି ଯେ ଯଦି ଜଣଙ୍କର ଆସିଛି, ସେ କିନ୍ତୁ ପେମେଣ୍ଟ କରିନାହିଁ, ପେମେଣ୍ଟ କରୁନାହିଁ, ଯଦି ସେ ପେମେଣ୍ଟ ନ କରିକି ଡାଉନଲୋଡ଼ ନ କରୁନାହିଁ, ତାର ସେ ଆର କଲେଜରୁ ନାଁ କଟିବ ନାହିଁ। ତାପରେ ଯଦି ହେବ, ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି। ଆପଣଙ୍କୁ ଯଦି ପଢ଼ିବାର ନାହିଁ ସେଇ କଲେଜରେ ଯେଉଁ କଲେଜରେ ଆସିଛି, ତ ଆପଣ ପେମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ମାନେ ଆପଣଙ୍କ ନ ଯଦି ନ ପଢ଼ିବେ, ପୁଣି ପରେ ପ୍ରୋବ୍ଲେମ୍ ହେବ। ତ ଏଇ ଥିଲା ଗୋଟେ କ୍ୱିକ୍ ଭିଡ଼ିଓ। ମୁଁ ଭାବୁଛି ଆଉ ମୁଁ ଯେଉଁ ଜାଗାରେ ଅଛି, ଆପଣଙ୍କୁ ସେ ଜାଗା କନସିଡରେବୁଲ୍ ଲାଗୁଥିବ, କାରଣ ନଏଜ୍ ଅଛି ବାହାରେ, ବହୁତ ମାଇକ୍ ଫାଇକ୍ ବାଜୁଛି। ତ ମୋ କଥାରେ ଧ୍ୟାନ ଦିଅନ୍ତୁ। ଆଉ କିଛି ବି ଆପଣଙ୍କର ଡାଉଟ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। କାରଣ ଦେଖନ୍ତୁ, ଯେହେତୁ ମୋ ଦେହ ବି ଭଲ ନଥିଲା, ଏବେ ଟିକେ ଭଲ ଅଛି ଆଉ ମୁଁ ବାହାରକୁ ପଳେଇ ଆସିଛି, ତ ସେଥିପାଇଁ ମୁଁ ଫ୍ରିକ୍ୱେଣ୍ଟଲି ଆପଣଙ୍କୁ ଭିଡ଼ିଓ ବନେଇକି ଦେଇପାରୁନାହିଁ। ତ ଆମ ଟେଲିଗ୍ରାମ ଗ୍ରୁପ୍ରେ କ'ଣ ହେବ, ମୁଁ ଆପଣଙ୍କୁ ପ୍ରତିଦିନ ଅପଡ଼େଟ୍ ଦେଇଦିଏ ଯେ ଆଜି ଏଇଆ ହେବ, କାଲି ସେଇଆ ହେବ। ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।